ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କରୋନା ମହାମାରୀ ବିରୁଦ୍ଧରେ ଆଉ ଏକ ପଦକ୍ଷେପ। ବିଧାୟକ ଶ୍ରୀ କିଶୋର କୁମାର ମହାନ୍ତିଙ୍କ ନିର୍ଦ୍ଦେଶରେ ଆଜି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଭିକମପାଲିଠାରେ ମାସ୍କ ବଣ୍ଟନ ଏବଂ ସାନିଟାଇଜ କରି ଜନସଚେତନତା ଆରମ୍ଭ ହୋଇଛି। ଏହା ସହ କରୋନାକୁ ପ୍ରତିହତ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ପଞ୍ଚଗାଁରୁ ପରିତୋଷ ମିଶ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ବର୍ତ୍ତମାନ ଆମେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ଅଭିଯାନ ଆମେ ଆରମ୍ଭ କରିଛୁ। ଆଜି ଆମର ଭିଖମପାଲି ପଞ୍ଚାୟତକୁ ସାନିଟେସନ୍ କରିବାର ସାଙ୍ଗେ ସାଙ୍ଗେ ଗୋଟେ ମାସ୍କ ଦେଇକରି ସମସ୍ତଙ୍କୁ କରୋନା ପାଇଁ ସଚେତନ କରାଗଲା ଏବଂ
ଅକ୍ଟୋବର 2ରୁ ଆମର ନଭେମ୍ବର 2 ପର୍ଯ୍ୟନ୍ତ କରୋନା ପାଇଁ ସଚେତନ ଶିବିର ଚାଲିଛେ ସାରା ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ଆମର ପ୍ରିୟ ବିଧାୟକ କିଶୋର କୁମାର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବିଖମପାଲି ପଞ୍ଚାୟତର ସମସ୍ତ ଗାଁ ବୁଲି ବୁଲି କରମୁ। ଆଜି ବିଖମପାଲି ଗ୍ରାମର ଆରମ୍ଭ କରାହେଲା, ସାନିଟାଇଜିଂ କରାହେଉଛେ ଆଉ ସମସ୍ତଙ୍କୁ ଗୋଟେ ଗୋଟେ ମାସ୍କ ବଣ୍ଟନ କରାଯାଉଛେ।